ବାତ୍ୟା ୟାସରେ ପ୍ରଭାବିତ ହୋଇଥିବା ଅଞ୍ଚଳ ପରିଦର୍ଶନ କଲେ ରେଙ୍ଗାଲି ବିଧାୟକ ନାଉରୀ ନାୟକ। ଗତ 2 ଦିନ ତଳେ ହୋଇଥିବା ବାତ୍ୟା ୟାସରେ ରାଜ୍ୟର ବହୁ ଅଞ୍ଚଳ ପ୍ରଭାବିତ ହୋଇଛି। ବାତ୍ୟା ୟାସ ସ୍ଥଳଭାଗ ଛୁଇଁଲା ପରେ ଓଡ଼ିଶାର ଯେଉଁ ଅଞ୍ଚଳ ଦେଇ ଗତି କରିଛି ଏବଂ ନିଜର ପ୍ରଭାବ ଛାଡ଼ିଛି, ସେଥିରେ ସମ୍ବଲପୁର ଜିଲ୍ଲା ମଧ୍ୟ ବଞ୍ଚି ରହିନାହିଁ। ଚଳିତ ଖରିଫ ଚାଷରେ ଠିକ୍ ଧାନ ଅମଳ ପୂର୍ବରୁ ହୋଇଥିବା ଅଦିନିଆ ବର୍ଷା ଏବଂ ବର୍ତ୍ତମାନ ଧାନ ଅମଳ ସମୟରେ ବାତ୍ୟା ୟାସ ଚାଷୀକୂଳକୁ ଅନେକ କ୍ଷତିରେ ପକାଇଛି। ଯେଉଁ ଚାଷୀମାନେ ଧାନ ଅମଳ କରିଛନ୍ତି ଏବଂ ବିକ୍ରି କରିନାହାନ୍ତି, ତାଙ୍କର ଧାନ ଖଳାରେ ଭିଜିଛି ଏବଂ ଯେଉଁ ଚାଷୀ ଅମଳ କରିପାରି ନାହାନ୍ତି, କ୍ଷେତରେ ଧାନର ପାଣି ବୁଡ଼ିଯାଇଛି, ଯାହାଫଳରେ ଧାନ ଗଜା ହୋଇଗଲାଣି ଏବଂ ଚାଷୀ ନାହିଁ ନଥିବା କ୍ଷତି ସହିଲାଣି। ସମ୍ବଲପୁର ଜିଲ୍ଲାର ବହୁ ଅଞ୍ଚଳରେ ଚାଷୀ ପ୍ରଭାବିତ ହେଉଛନ୍ତି ଏବଂ ଚାଷୀକୂଳ ବର୍ତ୍ତମାନ ହତାଶ, ନିରାଶ ଏବଂ ଚିନ୍ତିତ ହୋଇପଡ଼ିଛି। ପରିସ୍ଥିତିର ଭୟାବହତା ଏବଂ ଗୁରୁତ୍ୱକୁ ବୁଝି ଆଜି ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ ନିଜର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରଭାବିତ ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, ଧନକଉଡ଼ା ବ୍ଲକ କୃଷି ଅଧିକାରୀ ଉଦିତ କୁମାର ତ୍ରିପାଠୀ ଏବଂ ଶାସନ ରାଜସ୍ୱ ନିରୀକ୍ଷକ ରଘୁନନ୍ଦନ ବଢ଼େଇ ଥିଲେ। ଧନକଉଡ଼ା ବ୍ଲକର ବିଶାଲଖିଣ୍ଡା ଏବଂ କନିଖିଣ୍ଡା ପଞ୍ଚାୟତର ବିଭିନ୍ନ ଗ୍ରାମ ପରିଦର୍ଶନ କରି ଅଞ୍ଚଳର ଚାଷୀଙ୍କ ସହିତ ସମସ୍ତ ବିଷୟରେ ଆଲୋଚନା କରିଥିଲେ ବିଧାୟକ ଏବଂ ସରକାରୀ ଅଧିକାରୀ।
ପଞ୍ଚାନନ।
ଆପଣ ଗାଁରେ ଚାଷୀ?
ଗାଁରେ ଚାଷୀ।
କେତେ ଚାଷ କରିଥିଲେ?
4 ଏକର ଜମି ଚାଷ କରିଥିଲୁ, 3 ଏକର ଜମି ପୁରା ପାଣି ଖାଇଦେଲା ଏଖିନି। ତାର ଉପରେ ପାଣି ଚଲୁଛେ, ଗଜା ହେଇକରି ଶାଗୁଆ ହେଇଗଲାନ।
ସେ ଧାନ କୌଣସି କାମରେ ଆସିବ କି ନାହିଁ?
ନାଇଁ ଆସେ, କୌଣସି କାମରେ ନାଇଁ ଆସେ।
ଆପଣ କାଣା ଚାଷୀ ହିସାବରେ ଆପଣ ଇନ୍ସୁରାନ୍ସ କରିଥିଲେ?
ହଁ, କରାହେଇଛି।
ସରକାରଠୁ କାଣା ଆଶା କରୁଛନ୍?
କାଣା କିଛି ଇନ୍ସୁରାନ୍ସ କିଛି ମିଲବାର କଥା ବୋଲିକିରି ଆଶା କରୁ।
ପାଖାପାଖି କେତେ ଲୋକସାନ ହେଇଛି ଆପଣଙ୍କ ପାଖାପାଖି?
ମୋର 3 ଏକର ଜମି 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଲୋକସାନ ହେଇଛି।
1.5 ଲକ୍ଷ ଟଙ୍କା ନୁକସାନ ହେଇଛି।
ନାଁଟା କାଣା?
ନରେଶ ନାୟକ।
ଆପଣ କେତେ ଚାଷ କରିଥିଲେ, କାଣା କ୍ଷତି ହେଇଛି ଆପଣଙ୍କର?
ମୁଁ 10 ଏକର ଚାଷ କରିଛି, ସେଥିରୁ ମାତ୍ର 3 ଏକର ମୁଁ ଆଦାୟ କରିସାରିଛି ଆଉ 7 ଏକର ବାକି ରହିছে, ଯେନ୍ଟାକି ବର୍ଷାରେ ସବୁ ପଡ଼ିଯାଇଛି, ଯେନ୍ଟାକି ଆପଣ ଫିଲ୍ଡ ଦେଖିପାରୁଥିବେ। ଆଉ ମୁଁ ଭାବୁଛି କି ଏଇଟା ମିନିମମ୍ 70% ଆମର ଲସ୍ ହେଉଛି। ଆଉ ଟୋକନ ବ୍ୟବସ୍ଥା ଲାଗି ଆମେ ବିକବାଟା ବି ଆମକୁ ଅସୁବିଧା ହେଉଛି, କାହିଁକି ଟୋକନ ଆମର ଲ୍ୟାପ୍ସ ହେବାର ଉପରେ ଅଛି। ଆମେ ଆଦାୟ ନାଇଁ କରିବା, କାହିଁକି ବାହାରୁ ଲେବର ନାଇଁ ଆସିକି ଆମ ମେସିନ୍ ବି ଚଲି ନାଇଁ ପାରବା, ଯେନ୍ଟାକି ଚାଷୀମାନେ ବହୁତ ହଇରାଣ ହେଉଛୁ। ସେଥିଲାଗି ସରକାରଙ୍କ ଅନୁରୋଧ ଯେ ଟୋକନର ଅବଧି ବଢ଼ାଯାଉ ଆଉ ଏ କ୍ଷୟକ୍ଷତିର ଆକଳନ କରିକିରି ଉଚିତ ପ୍ରାପ୍ୟ ଆମକୁ ପ୍ରଦାନ କରାଯାଉ।
ଆପଣ କେତେ ଚାଷ କରିଥିଲେ, କେତେ କ୍ଷତି ହେଇଥିବ ଆପଣଙ୍କର ବୋଲି ଭାବୁଛନ୍?
ମୁଁ 10 ଏକର ଚାଷ କରିଥିଲି, ସେଥିରୁ 3 ଏକର ମୁଁ ଅମଳ କରିସାରିଛି ଆଗରୁ, କିନ୍ତୁ ଏବେ 7 ଏକର ମୋର ବାକି ରହିছে, ଯେନ୍ଟାକି ଆମେ ଯେନ୍ ହିସାବରେ କଣ୍ଡିସନ୍ ଦେଖୁଛୁ, ମୁଁ 60 ରୁ 70% ମୋର ଲସ୍ ହିଁ ହେବ। ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରକୁ ଯେ ସେ ଆମର କ୍ଷୟକ୍ଷତି ଆକଳନ କରି ଆମକୁ କିଛି।
ଆପଣ ଆଜି ମାନ୍ୟବର ରେଙ୍ଗାଲି ବିଧାୟକ ଏବଂ ବ୍ଲକ ଏଗ୍ରିକଲଚର ଅଫିସର ଏବଂ ଆର୍ଆଇଙ୍କ ସହିତ ପରିଦର୍ଶନ ଆସିଥିଲେ, କ'ଣ ଦେଖିଲେ ଚାଷୀଙ୍କର ଅବସ୍ଥା?
ଆମେ ବର୍ତ୍ତମାନ ଧନକଉଡ଼ା ବ୍ଲକର ବିଶାଲଖିଣା ଗାଁରେ ଏଇଟା ଅଛୁ। ବିଶାଲଖିଣା ଗାଁର ତଥା ଏଇ ଧନକଉଡ଼ା ବ୍ଲକ ଏଇଟା ସେ ଭାତହାଣ୍ଡିରୁ ଗୋଟେ ଭାତ ଚିବିଲା ଯେ ଭଳିଆ ବିଶାଲଖିଣା ଗାଁର ଆମର ଯାହା ଅଛି, ଆଜି ବିଧାୟକଙ୍କ ସାଙ୍ଗରେ ଯେଉଁ ଗସ୍ତ ହେଲା, ସରକାରୀ କର୍ମଚାରୀ ଆମର ଏଗ୍ରିକଲଚର ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ ଅଛନ୍। ତ ଆମେ ଦେଖିଲୁ ବହୁତ ତାର୍ମାନେ ଧାନ ସବୁ ନଷ୍ଟ ହେଇଛେ, ଯେନ୍ଟାକି ବିନା ନୁହେଁ ଧାନ ଧୁଆ ହୁଏ, ସେ ବିନ୍ଧା ହେଲା ଧାନ ସବୁ ଧାନ ପୋଡ଼ିକରି ଗଜା ହେଇସାରିଲାନ, ସବୁ ପାଣିରେ ଭାସୁଛେ। ଆଉ ନିଶ୍ଚିତ ଭାବେ ଏଇଟା ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛେ। ଆଉ ଏଇଟାକେ ଠିକ୍ ହିସାବରେ ଆକଳନ କରିକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏଇଟାକେ ବୁକ୍ କରାଯାଉ ଆଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ତା ଚାଷୀ ଭାଇମାନେ ପଇସା ପାଇବେ, ତାର ବ୍ୟବସ୍ଥା କରବାର୍ ଲାଗି ସମସ୍ତେ ଆମେ ତତ୍ପର ଅଛୁ।
କରିପାରିଛନ୍ତି। ବହୁତ ଲୋକର ଧାନ ସବୁ ଆଜି କ୍ଷେତରେ ପଡ଼ିଛି। ସବୁଥିରୁ ବଡ଼ କଥା ହେଲା ଇଏ କ୍ଷୟକ୍ଷତି ହେଇଛି, ଆଉ ସରକାର ଯେଉଁ ଟୋକନ ନୀତିରେ ସମସ୍ତେ ଆହୁରି ବେଶୀ ଚିନ୍ତାଗ୍ରସ୍ତ ହେଇଛନ୍ତି, କାରଣ ଟୋକନ 12 ଦିନର ଟୋକନ ଅବଧି ଅଛି। ଆଉ ଆଜି ବହୁତ ଚାଷୀଙ୍କର ମାନେ ଏସବୁ ଇଏ ଅବସ୍ଥାରେ ଟୋକନ ଲ୍ୟାପ୍ସ ହେଇଯିବ। ତେଣୁ ସେଥିରେ ଯାହା ବି ବାହାରିବ ତାକୁ ବି ବିକ୍ରି କରିପାରିବେ କି ନାହିଁ, ଇଏ ସନ୍ଦେହରେ ଅଛି। ତେଣୁ ଆମେ ଦାବି କରୁଛୁ ଯେ ସରକାର ଅତି ଶୀଘ୍ର ସମ୍ବଲପୁର ଜିଲ୍ଲାକୁ ଗୁରୁତ୍ୱ ଦେଇ ଏ ଯେଉଁ କ୍ଷୟକ୍ଷତି ତାର ଆକଳନ କରିକିରି କିଭଳି ଭାବରେ ଚାଷୀ ତାର କ୍ଷତିପୂରଣ ପାଇବେ ଏବଂ ତତ୍ସଙ୍ଗେ ସଙ୍ଗେ ଟୋକନ ବୃଦ୍ଧି କରାଯାଉ, ଯେ ଯେଉଁ ବି ଚାଷୀ ଆଜି ଏ କ୍ଷେତରୁ ଧାନକୁ ନେଇ ତାକୁ ଶୁଖେଇ ମାର୍କେଟ ଆଡ଼କୁ ନେବା ପାଇଁ ବହୁତ ସମୟ ଲାଗିବ। ଯଦି ସେତେବେଳେ ଟୋକନ ବ୍ୟବସ୍ଥା ନଥିବ, ତାହେଲେ ଏ ମାର୍କେଟକୁ ନେବାର ବି କିଛି ଆବଶ୍ୟକତା ନାହିଁ। ତେଣୁ ଟୋକନ ବୃଦ୍ଧି ଯେଉଁ ଅଛି, ଅବଧି ଅଛି, ତାକୁ ବହୁତ ବଢ଼ାଯାଉ, ଯେଉଁଟାକି ମୁଁ ତ କହିବି ଚାଷୀର ସମସ୍ତ ଧାନକୁ କିଭଳି ସରକାର କିଣିବା ପାଇଁ ବ୍ୟବସ୍ଥା କରନ୍ତୁ, ଏଇଟା ଆମର ଦାବି।